25ରେ ବୁଡ଼ିଯିବ ପୁରୀ ଶ୍ରୀମନ୍ଦିର, ଘଟିବ ଅଘଟଣ। ପୁରୀ ଛାଡ଼ି ଚାଲିଯିବେ ମହାପ୍ରଭୁ ଜଗନ୍ନାଥ, ଶୂନ୍ୟ ପଡ଼ିବ ଶ୍ରୀକ୍ଷେତ୍ର। ବଡ଼ ଦାଣ୍ଡ ସାରା ବୁଲିବେ ଭୂତ ପିଶାଚ ଡାହାଣୀ। 22 ପାହାଚରେ ଶୁଭିବ ଭୈରବଙ୍କ ରଡ଼ି। ବିଲୁପ୍ତ ହୋଇଯିବ ଜଗନ୍ନାଥ ଧାମ ପୁରୀ। 22 ପାହାଚରେ ମୀନ ଖେଳିବା ଆଗରୁ ଜଳମୟ ହୋଇଯିବ ସାରା ଶ୍ରୀକ୍ଷେତ୍ର ଧାମ। ଜାଣନ୍ତୁ, ଏହାକୁ ନେଇ ଆସିଛି ହୃଦୟ ଥରାଇ ଦେଲା ଭଳି ଭବିଷ୍ୟତବାଣୀ। ତେବେ ଭବିଷ୍ୟ ମାଳିକାରୁ ଏପରି ଏକ କଥା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଜଗନ୍ନାଥ ପୁରୀ ଧାମ ସମୁଦ୍ରରେ ଲିପ୍ତ ହୋଇଯିବ ଏବଂ 2025ରେ କଳି ଯୁଗ ଶେଷ ହୋଇଯିବ ବୋଲି କୁହାଯାଇଛି। ତା ସହ ପୁରୀ ଛାଡ଼ି ଚାଲିଯିବେ ମହାପ୍ରଭୁ ଜଗନ୍ନାଥ। ଆଉ ଗଡ଼ିବନି ରଥ କି ଆଉ ହେବନି ରଥଯାତ। ଶୂନ୍ୟ ପଡ଼ିଯିବ ରତ୍ନ ସିଂହାସନ, ଆଉ ଖାଲି ହୋଇଯିବ ସାରା ଶ୍ରୀକ୍ଷେତ୍ର। 500 ବର୍ଷ ପୂର୍ବେ ଓଡ଼ିଆରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ପାଖରେ ଜଣେ ସନ୍ଥ ଜନ୍ମ ନେଇଥିଲେ, ଯାହାଙ୍କ ନାଁ ହେଉଛି ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସଙ୍କୁ ବହୁତ ଲୋକେ ପୂଜା କରନ୍ତି। କହିବାକୁ ଗଲେ ସାରା ଓଡ଼ିଶା ତାଙ୍କୁ ଯୋଗୀ ଏବଂ ସନ୍ଥ ବୋଲି ମାନିଥାନ୍ତି। ସେ ହିଁ ଭବିଷ୍ୟତବାଣୀ ସବୁ ମାଳିକା ଭାବରେ ତାଳପତ୍ରରେ ଲେଖିଥିଲେ। ଆଉ ବର୍ତ୍ତମାନ ତାଙ୍କ ଲେଖା ଦ୍ୱାରା ହୋଇଥିବା ଭବିଷ୍ୟତବାଣୀକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ଆଉ ଏପରି ଘଟଣାମାନ ଘଟିବାକୁ ଯାଉଛି, ଯାହାକି ଲୋକମାନଙ୍କୁ ପ୍ରଭାବିତ କରିବ ବୋଲି ସେ କହିଛନ୍ତି। ଭବିଷ୍ୟ ମାଳିକା ଏକ ପୁସ୍ତକ ଅଟେ, ଯେଉଁଥିରେ ଆଗତ ଭବିଷ୍ୟତ ସବୁ କିଛି ବର୍ଣ୍ଣନା ରହିଛି। ଲୋକମାନେ କହିଥାନ୍ତି ଯେ ଅଚ୍ୟୁତାନନ୍ଦ ସବୁ ପୁସ୍ତକ ନିଜ ଯୋଗ ଶକ୍ତି ବଳରେ ଲେଖିଥିଲେ। ତେବେ କୁହାଯାଏ ଯେ ଓଡ଼ିଶାରେ 1 ଲକ୍ଷରୁ ଅଧିକ ମାଳିକା ପୁସ୍ତକ ରହିଛି। ତେବେ ଏହି ପୁସ୍ତକ କାହାକୁ ବି ଦେଖାଯାଇନଥାଏ। ତେବେ ଏଥିରେ କେବଳ ପୁରୀ କି ଓଡ଼ିଶା ନୁହେଁ, ଏମିତିକି ଭାରତ ବି ନୁହେଁ, ସାରା ବିଶ୍ୱର ଆହୁରି ଅନେକ ଦେଶ ବିଷୟରେ ବି ଲେଖାଯାଇଛି। ୟୁରୋପରେ ସବୁ କିଛି ଶେଷ ହୋଇଯିବ ବୋଲି ଲେଖାଥିବା କଥା ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଆଗାମୀ ଦିନରେ ଆମେରିକା ପାଣିରେ ବୁଡ଼ିଯିବ ଆଉ ଶେଷରେ ରୁଷ ସଫଳତା ପାଇବ। ଲୋକମାନେ କୀଟ ପତଙ୍ଗ ଭଳି ମରିଯିବେ। ବିଶ୍ୱର ଜନସଂଖ୍ୟା 64 କୋଟି ରହିବ। ରୁଷ ହିନ୍ଦୁ ରାଷ୍ଟ୍ର ହୋଇଯିବ। ତେବେ ଏମିତିକି ଅନେକ କଥା ସବୁ ବର୍ଣ୍ଣନା ରହିଛି। ତେବେ ଏହି ଭବିଷ୍ୟ ମାଳିକା ଅନୁସାରେ 2025ରେ କଳି ଯୁଗ ଶେଷ ହୋଇଯିବ। ଯେଉଁମାନେ ଧର୍ମ ଆଉ ସତ୍ୟ ପାଳନ କରୁଥିବେ, ସେହି ବ୍ୟକ୍ତିମାନେ ହିଁ ଜୀବିତ ରହିବେ। ତା ସହ ଭାରତରେ ହେବାକୁ ଥିବା ଆକ୍ରମଣ ବିଷୟରେ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ଇସଲାମିକ ଦେଶ ଭାରତ ଉପରେ ଆକ୍ରମଣ କରିବେ। ଭବିଷ୍ୟତବାଣୀ ଅନୁସାରେ ଏକ ସନ୍ଥ ହିଁ ରାଜା ହେବେ, କିନ୍ତୁ ସେ ଅବିବାହିତ ହୋଇଥିବେ। ଭାରତ ଉପରେ ଚୀନ ଆଉ ମୁସଲମାନ ଆକ୍ରମଣ କରିବେ। ଏବେ ଭବିଷ୍ୟତ ମାଳିକାର ଏହି ସବୁ କଥାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। Bureau report, G7 Odia.